ଜୟ ଜୟ ସଦ୍ଗୁରୁ ମାତା ସୁଦୀକ୍ଷା ସବିନ୍ଦର ହରଦେବ जी महाराज की ଜୟ। ସାତସଙ୍ଗ ଜି, ଧନ୍ୟକାର ଜି। ସଜ୍ଜନ ମଣ୍ଡଳୀ, ଦାସ ବଡ଼ ସୌଭାଗ୍ୟ। ତ ସେଇ ମନେ ପଡ଼େ 1997 98 ମସିହା ଯେବେ ମିଶନକୁ ପ୍ରଥମ କି ଆସିଥିଲା। ଜ୍ଞାନ ନେଲା ପରେ ବହୁତ ସନ୍ଦେହ, ବହୁତ ଶଙ୍କା, ବହୁତ ପ୍ରଶ୍ନ, ବହୁତ କିଛି ଆସେ। ପ୍ରଥମେ ଜ୍ଞାନ ନେଲା ପରେ ସତରେ କ'ଣ ଏଇଟା ଯାହାକୁ ଦେଖିଲେ କ'ଣ ଇଏ ଡାକି ନେଇ ବସେଇଦେଲେ, ବସେଇ ଦେଇକି କହିଲେ ଈଶ୍ୱର ଦର୍ଶନ କର, ଦର୍ଶନ କର, ସତରେ କ'ଣ ଇଏ ଈଶ୍ୱର? ସେ ନିଜ ଅନୁଭୂତି କଥା କହୁଛି ଯେ ମାତା କହୁଛନ୍ତି ବିଶ୍ୱାସ କର, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ, ମୂଳଟି ଅଟଇ ବିଶ୍ୱାସ। ଯେ ବିଶ୍ୱାସ କେମିତି? ତା ପଛରେ ଆଉ ଗୋଟେ ମଧ୍ୟ ବାବାଜୀ ଲେଖିଛନ୍ତି, सोच समझ कर बात को मानो, ଭାବି ଚିନ୍ତି ମାନ। ଯାହା ପାଇଛି ମୁଁ ଠିକ ପାଇଛି ତ, ଯାହାକୁ ଦେଖିଛି ଠିକ ପାଇଛି ତ, ମୁଁ ଯୋଉ ରାସ୍ତାକୁ ଖୋଜୁଥିଲି ଜୀବନରେ ପ୍ରକୃତ ରାସ୍ତା ପାଇଛି ତ? ସେଥିପାଇଁ ମତେ କହୁଛନ୍ତି सोच समझ कर बात को मानो, मानो तो 100% विश्वास करो, विश्वास नहीं तो छोड़ दो, ବିଶ୍ୱାସ ନାହିଁ ତ ଛାଡ଼ିଦିଅ, କିଛି ଆବଶ୍ୟକତା ନାହିଁ ମାନିବା। ଏମିତି ଜରୁରୀ ନାହିଁ, କୋଉଠି ଗୁରୁ କହିନାହାନ୍ତି ଯେ ତମେ ଆଜି ନିହାତି ମାନ, ୟା କର। ବାକି ମିଶନକୁ ଆସିଲା ପରେ ଭାଗବତ ଗୀତା ଆଗରୁ ପଢୁଥିଲି, ତାପରେ ପୁଣି ଆଉଥରେ ମଧ୍ୟ ପଢିବା ଆରମ୍ଭ କଲି। ସତରେ କ'ଣ ଏମିତି ଆମ ଶାସ୍ତ୍ର ପୁରାଣ କିଛି ଈଶ୍ୱରଙ୍କ ପ୍ରମାଣ ଅଛି ଯେ ଈଶ୍ୱର ଏମିତିକା? ଆମେ ତ ଆଗରୁ ବାପା, ଜେପା, ବୁଢ଼ୀ ମା ହଉ, ମା ହଉ, ସିଏ ସମସ୍ତେ ଗୋଟେ ପଥରରେ କିଛି ସିନ୍ଦୁର ବୋଳି ଦଉଥିଲେ, କିଛି ମୁଣ୍ଡିଆ ସେମାନେ ମାରୁଥିଲେ, ଆମକୁ ମଧ୍ୟ ମୁଣ୍ଡିଆ ମରଉଥିଲେ। ଶାସ୍ତ୍ର ପୁରାଣ ମଧ୍ୟ ଆସ ବହୁତ ଦିନ ପିଲାଦିନ କିଛି କିଛି ଶୁଣିବାକୁ ପାଇଥିଲା। ଯେତେବେଳେ ଗାଁ ଭିତରେ ଥିଲା ସେତେବେଳେ ସବୁ ରାମାୟଣ, ମହାଭାରତ, ବାଲ୍ମୀକି ରାମାୟଣ, ସେ ଚଣ୍ଡୀ ପୁରାଣ, ଶିବ ପୁରାଣ, ଲକ୍ଷ୍ମୀ ପୁରାଣ, ଏମିତି କେତେ ପୁରାଣ ପଢ଼ା ହୁଏ। ପଢ଼ାଲା ଭିତରେ ମଧ୍ୟ ଏମିତି ସବୁ ଶାସ୍ତ୍ରରେ ମଧ୍ୟ ଏମିତି ଆମର ମହାପୁରୁଷମାନେ ଲେଖିଦେଇଛନ୍ତି ଯେ ସମସ୍ତେ ବଡ଼। ସେ ମନରେ ବଡ଼ ସନ୍ଦେହ ଆସେ। ଲକ୍ଷ୍ମୀ ପୁରାଣ ଲେଖା ହେଇଛି ଲକ୍ଷ୍ମୀ ବଡ଼ ଦେବତା କିଛି ନାହିଁ, କାରଣ ଲକ୍ଷ୍ମୀ ନ ଚାହିଁଲେ କିଛି ହେଇପାରିବନି। ଶିବ ପୁରାଣ ଶିବଙ୍କୁ ଶ୍ରେଷ୍ଠତା ଦିଆହେଇଛି, ଚଣ୍ଡୀ ପୁରାଣ ଚଣ୍ଡୀ ବଡ଼ ହେଇକି ଅଛନ୍ତି। ଏତେ ରାମଚନ୍ଦ୍ର ମାନସରେ ରାମକୁ ମଧ୍ୟ ବଡ଼ ଦିଆହେଲେ ତାହେଲେ ବଡ଼ କିଏ? ବଡ଼ କିଏ? ବଡ଼ ସଂଶୟ ଭିତରେ ରହେ। ସତରେ କ'ଣ ଏମିତି କିଏ ସଂସାରରେ ମାଲିକ ଅଛନ୍ତି ଯାହା ପରେ ଆଉ ଉପରେ ଆଉ କିଛି ନାହିଁ ଜ୍ଞାନ? ଏଇଟା ସବୁ ମିଶନକୁ ଆସିବା ପୂର୍ବରୁ ମଧ୍ୟ ଏଇ ଚିନ୍ତାଧାରା ହିଁ ଥିଲା। ଯାହା ପହଞ୍ଚିଲା ପରେ ପୁଣି ମନେ ଶଙ୍କା ଆସୁଛି, ଇଏ କ'ଣ ସତ ସତରେ, ଇଏ କ'ଣ ସତରେ ପ୍ରଭୁ ପରମାତ୍ମାକୁ ପାଇଛି, ଚିହ୍ନିଲେ ଗୁରୁ? ସେତେବେଳେ ଶାସନ ଆଉଥରେ ପୁଣି ଶାସ୍ତ୍ର ପଢ଼ିବାକୁ ଆରମ୍ଭ କଲା। ଏବେ କାଲି ବି କହୁଥିଲା ଛୋଟ ଛୋଟ ପିଲାମାନଙ୍କୁ ଯେ ପଢ଼ିକି ବିଶ୍ୱାସ କର, କାରଣ କେହି ଆମର ବିଶ୍ୱାସକୁ ଯଦି ଆମେ ସୁନା ଶୁଣି, ଶାସ୍ତ୍ର ପୁରାଣ ହେଉଛି ଶାସନ କଷଟି ପଥର। ବହୁତ ସମୟରେ ଅଟକି ଯିବାର ବାଟ ଏଇଠି ହିଁ ରହୁଛି ଯେ ଶାସ୍ତ୍ର ପୁରାଣଙ୍କର ନ ପଢ଼ିକି ନ ବୁଝିକି ତାର ଈଶ୍ୱର କିଏ, ଈଶ୍ୱରଙ୍କର ଜୀବନରେ ଆବଶ୍ୟକତା କ'ଣ, ଗୁରୁଙ୍କର ଜୀବନରେ ଆବଶ୍ୟକତା କ'ଣ, ୟାକୁ ମୁଁ ପାଇବି କ'ଣ, ଯଦି ତାର ଲକ୍ଷ୍ୟ କିଛି ନାହିଁ ଶାସ୍ତ୍ର, ତାହେଲେ ଆମେ ପୂର୍ଣ୍ଣତା ପ୍ରାପ୍ତ ହେଇପାରିବାନି। ମତେ କହୁଥିଲେ ଯେ ଆମ ଲକ୍ଷ୍ୟ ଠିକ ଅଛି ତ? ଯଦି ଲକ୍ଷ୍ୟ ଠିକ ନାହିଁ ତାହେଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଭଟକିବାର ଶାସନ ସମ୍ଭାବନା ବହୁତ ଅଛି। ଶାସ୍ତ୍ର ପୁରାଣ ପଢ଼ି ସାରିଲା ପରେ ମନରେ ବହୁତ ତା ଭିତରେ ପ୍ରଶ୍ନ ବି ଆସେ, କାରଣ ଗୀତା ଭାଗବତ ବୁଝିବା ମଧ୍ୟ ଏତେ ସହଜ ନୁହଁ। ସେତେବେଳେ ଶାଶ୍ୱତୀ ପଣ୍ଡାଜୀ, ପୂଜ୍ୟ ପ୍ରସନ୍ନଜୀ, ଧନୁଜୀ, ଆମର ବାଦଲ ଭାଇ, ଆମର ଜେନାଜୀ, ବହୁତ ମହାତ୍ମାଙ୍କ ଶରଣ ଆସଯାଏ। ସତରେ ଏଇଟା କ'ଣ କ୍ଲାରିଟି ହବା ନା। ଏବେ ବି ଦାସ କହୁଛି, ଯେଉଁମାନେ ବି ମନରେ ସେମିତି କିଛି ପୂର୍ଣ୍ଣ ବିଶ୍ୱାସ ଆସୁନି, ତାର ଅର୍ଥ ମୋର ଲକ୍ଷ୍ୟକୁ ମୁଁ ଠିକ କରୁନି। ଯଦି ମୋ ଲକ୍ଷ୍ୟକୁ ଠିକ କରୁନି, ଆଗକୁ ଚାଲିବି କେମିତି? ମନୁଷ୍ୟ ଜୀବନରେ ଯେ ଲକ୍ଷ୍ୟ, ଯଦି ଜୀବଜଗତରେ ସମସ୍ତ ପଶୁପକ୍ଷୀ ଖାଉଛନ୍ତି, ପିଉଛନ୍ତି, ବଂଶ ବିସ୍ତାର କରୁଛନ୍ତି, ତାର ସବୁ କିଛି କରୁଛନ୍ତି, ନିଜକୁ ଚାହିଁକି ନିଜେ କୋଉଠି ଗୋଟେ ଆଶ୍ରୟସ୍ଥଳୀ ମଧ୍ୟ ଠିକ କରୁଛନ୍ତି, ତ ମଣିଷ ମଧ୍ୟ ଠିକ ସେୟା କରୁଛି। ତାହେଲେ ମଣିଷ ଜୀବନର ବିଶେଷତ୍ୱ କ'ଣ? ଆଜି ଆପଣ ଦେଖନ୍ତୁ, ତା ସହିତ ଡାକ୍ତର ହିସାବରେ ପରିଚୟ ବେଳେବେଳେ ଦିଏ, ମାନସିକ ହିସାବରେ ମଧ୍ୟ ବେଳେବେଳେ କହେ, ଯାହା WHO, World Health Organization ମଧ୍ୟ।
ଫୋରକାଷ୍ଟ କରିସାରିଲେଣି, ବୋଧେ ଆଉ 10-20 ବର୍ଷ ପରେ ଭାରତର 20ରୁ 30% ଲୋକ, 30% above cancer, diabetes, blood pressure, thyroid ଇଏ ପ୍ରୋବ୍ଲେମରେ ସଫର ହେବେ। କିଛି ସଂକ୍ରାମକ ରୋଗ ଇଏ ନଷ୍ଟ ଆମେ ବନ୍ଦ କରିଦେଇପାରିବା, କିନ୍ତୁ ଇଏ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଅଣସଂକ୍ରାମକ ରୋଗ, ଯାହା ମଣିଷ ନିଜେ ନିଜେ ତିଆରି କରେ, ୟା ପରସେଣ୍ଟ ଆଉ 5-10 ବର୍ଷ ଭିତରେ, ବର୍ତ୍ତମାନ ତ ଆପଣ ଦେଖିବେଣି ବୋଧେ, ସେତେବେଳେ ଆମ ପିଲାଦିନେ ମନେ ପଡ଼ୁଛି, କେତେବେଳେ କାହାର ଯଦି କିଏ ଗୋଟେ ଡାଇବେଟିସ୍ ଗାଁରେ ବାହାରିଲା, ତାକୁ ସମସ୍ତେ ଯାହା ହଉ କେଡ଼େ ଧନୀ ଲୋକଟା ହେଇଥିବ, ନହେଲେ ଡାଇବେଟିସ୍ କେମିତି ହେଲା। ଆପଣ ଯଦି କିଏ କାହାର କାହାର ମନେ ଥିବ, ଧନୀ ଲୋକଟା ହେଇଥିବ, ନହେଲେ ଡାଇବେଟିସ୍ କେମିତି ହେଲା। ଗାଁରେ କାହାର କାହାର ହେଉଥିଲେ, କାହିଁକିନା ବୋଧେ ଇଏ ଭଲ ଖାଉଛି ଆଉ ନହେଲେ କୁଆଡ଼େ ଆସିଲା। ଏତେ ସବୁ ରୋଗ ଆସ୍ତେ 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 ବଢ଼ିଯିବାର କାରଣ କ'ଣ? ଏହା ମଧ୍ୟ ଦେଖାଯାଉଛି, ଆପଣ ଦେଖିବେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରମାନଙ୍କରେ ବର୍ତ୍ତମାନ ବିଭିନ୍ନ ମାଧ୍ୟମରେ alternative system medicine, homeopathy system ରହିବ, ଆୟୁର୍ବେଦିକ ସିଷ୍ଟମ୍ ରହିବ, ଯୋଗ ଥେରାପି ମଧ୍ୟ ରହୁଛି, ଫିଜିଓଥେରାପି ମଧ୍ୟ ରହୁଛି, ମେଡ଼ିଟେସନ୍। ଏବେ ସରକାର ସବୁଠୁ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ହେଲ୍ଥର ଡେଫିନେସନ୍ ଗୋଟେ ଅଛି ଲାଷ୍ଟକୁ ଯେ ସ୍ପିରିଚୁଆଲ ୱେଲବିଙ୍ଗ। The health is a state of complete physical, mental and spiritual well-being of a person, not merely absence of any disease. ତାର ଅର୍ଥ ଜଣଙ୍କର ରୋଗ ନାହିଁ ମାନେ ସେ ରୋଗୀ ନୁହଁ, ତାର କିଛି କମ୍ପ୍ଲେନ୍ ନାହିଁ ସେ ରୋଗୀ ନୁହଁ, ତା ବି ଭୁଲ। କାହିଁକିନା ମୋର ଘରେ ସାଙ୍ଗେ ସାଙ୍ଗେ କିଏ ଗୋଟେ କ'ଣ କହିଦେଲେ ମନରେ ରିଆକ୍ସନ୍ ପଳେଇ ଆସୁଛି, ତାମାନେ ମୁଁ ସୁସ୍ଥ ନାହିଁ। ଛୋଟ ଛୋଟ କଥାରେ ମାଇଣ୍ଡ ଷ୍ଟ୍ରେସ୍ ହେଇଯାଉଛି, ଷ୍ଟ୍ରେସ୍। ବର୍ତ୍ତମାନ ଏସବୁ ରୋଗ ଗୁଡ଼ିକର କାରଣର ଗୋଟେ ପ୍ରକୃତ କାରଣ ହେବ ଯେ ମେଣ୍ଟାଲ ଷ୍ଟ୍ରେସ୍। ମେଣ୍ଟାଲ ଷ୍ଟ୍ରେସ୍ ଅର୍ଥ ହେଉଛି କ'ଣ? ଯାହା ମାନସିକ ଶାନ୍ତି ନାହିଁ। ଆଜିକାଲି ତ କାହାର ଘରର ଅଭାବ ନାହିଁ, ପଇସାର ବି ଅଭାବ ନାହିଁ, ଗାଡ଼ି ଚଢ଼ିବାର ବି ଅଭାବ ନାହିଁ, ଏଜୁକେସନର ବି ଅଭାବ ନାହିଁ। ଏସବୁ ଅଭାବର ସତ୍ତ୍ୱେ ମଧ୍ୟ ମଣିଷ ଆସ୍ତେ ଆସ୍ତେ ଦୁଃଖ ଏବଂ ଟେନସନ୍ ଭିତରେ ବଢ଼ି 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 ଚାଲିଛି। କ'ଣ ପାଇଁ? କାହିଁକି ନା ମାନସିକ ଶାନ୍ତି ନାହିଁ। କାଲି ପଚାରୁଥିଲେ ପିଲାମାନେ, ପ୍ରକୃତରେ ଜୀବନରେ ଆବଶ୍ୟକତା ମଣିଷ ଏସବୁ କାମ କରୁଛି କ'ଣ ପାଇଁ? ଆଗରୁ ଲୋକ ଚାଲିକି ଯାଇକି ବହୁତ ଶାନ୍ତିରେ ଥିଲେ, ଏଇ ଅଡ଼ି କାର ଚଲିଲା ଭିତରେ ତ ଶାନ୍ତି ମିଳୁନି। ସେ ନିଜ ପଡ଼ିଶାରେ ବାପା ବୋଉଙ୍କ କଥା କହିବ କି ପଡ଼ିଶାର କଥା କହିବ, ଯେତେବେଳେ କିଛି ନଥିଲା, ଡିବି ଆଲୁଅରେ ଥିଲେ, ସେମାନେ ମଧ୍ୟ ଅଧିକା ଭଲ ଶାନ୍ତିରେ ଥିଲେ। ତେଣୁ ଶାନ୍ତି ଶାଶ୍ୱତ ହେଉଛି ଗୋଟେ ମନର ଅବସ୍ଥା, ଯାହାକୁ ପ୍ରାପ୍ତ କରିବା ପାଇଁ ଶାଶ୍ୱତ ବାସ୍ତବରେ ମନୁଷ୍ୟ ଭଳିଆ ଗୋଟେ ଜୀବ ଶାଶ୍ୱତ ପ୍ରଭୁ ତିଆରି କରୁଛନ୍ତି ଯେ ୟାର ମାଧ୍ୟମରେ ମନ ଶାନ୍ତି ହେବ। ଶାନ୍ତି ଶାଶ୍ୱତ କିଏ ହେବ? କୈଳାସ ଭାବୁଥିଲା। ଏଠି ତ ଆପଣମାନଙ୍କ ଗହଣରେ ବସିଲା ପରେ ବେଳେବେଳେ ମନକୁ ମନ ବହୁତ ପ୍ରଶ୍ନ ମଧ୍ୟ ଆସିଯାଏ, ତା ଉତ୍ତର ବି ସମାଧାନ ବି ହେଇଯାଏ ଯେ ବାସ୍ତବରେ ଶାନ୍ତି କିଏ ପାଇବ? ଏ ମନ ହିଁ ପାଇବ। ମନ ହିଁ ଭଟକୁଛି ପ୍ରତି ମୁହୂର୍ତ୍ତରେ। ଯେ ପର୍ଯ୍ୟନ୍ତ ଶାଶ୍ୱତ ମନରେ ଶାନ୍ତି ଅବସ୍ଥା ନ ଆସିଛି, ସେତେବେଳେ ଶାଶ୍ୱତ ବାସ୍ତବରେ ଶାନ୍ତିଟା ତ କିଭଳିଆ ଜିନିଷଟାକୁ ବୋଧେ କେହି କିଏ ମାଛ ଟିକେ ଖାଇଦେଲେ ଶାନ୍ତି କାହାକୁ ଲାଗୁଛି, କାହାକୁ ଟିକେ ଶୋଇପଡ଼ିଲେ ଶାନ୍ତି ଲାଗୁଛି, କି ଶାନ୍ତି ଲାଗିଲା। କିନ୍ତୁ ଶାନ୍ତି ତ ଶାଶ୍ୱତ ଏ ଗୋଟେ ଅବସ୍ଥା ଯାହାକୁ ସେ ଯେମିତି ରସଗୋଲା କହନ୍ତି, ଯିଏ ଖାଇଛି ସେ ଜାଣିଛି। ଏଭଳି ଶାଶ୍ୱତ ଅବସ୍ଥା ଯେତେବେଳେ ମନକୁ ସଂସାର ଏ କୌଣସି ପ୍ରକାର ବାଧା ବିଘ୍ନ ସବୁକିଛି ଶାଶ୍ୱତ ମନକୁ ଦୋଦୁଲ୍ୟମାନ ଶାସନ କରେଇ ପାରିବନି। ସେତେବେଳେ ମନର ଏ ଯେଉଁ କାମନା, ମାତା କହୁଥିଲେ ବୁଦ୍ଧଦେବଙ୍କ ବିଷୟରେ, ଥିମ୍ଟା ସେୟା ହିଁ ଥିଲା ଯେ ବୁଦ୍ଧଦେବ ଏଇ କଥା ହିଁ ତାଙ୍କ ଜୀବନରେ ଦେଖିଥିଲେ ଯେ ଇଏ ତ ସବୁ କିଛି ରାଜମହଲରେ ଅଛି, କିନ୍ତୁ ଶାନ୍ତି ନାହିଁ। ଏଇ ଶାନ୍ତିର ଖୋଜରେ ହିଁ ଶାଶ୍ୱତୀ ମହାତ୍ମା ଦେଇଥିଲେ ଯେ ବାସ୍ତବରେ ଶାନ୍ତି କେଉଁଠି ଅଛି। ମନ ଶାଶ୍ୱତୀ ସେତେବେଳେ ଶାନ୍ତ ହେଉଛି ଯେତେବେଳେ ସ୍ଥିର ସହିତ ନିଜର ରୂପ ସହିତ ନିଜ ସହିତ ମୁଁ କିଏ, କେଉଁଠୁ ଆସିଥିଲି। ମୁଁ ତାଙ୍କୁ କହୁଥିଲି କହିବାକୁ ଯେ ନିରଙ୍କାରୀ ମିଶନର ଲକ୍ଷ୍ୟ କ'ଣ? ଇଏ ନିରଙ୍କାରୀ ମିଶନର ଲକ୍ଷ୍ୟ ନୁହଁ। ଶାସନ ଇଏ ଯେଉଁ ଯେଉଁ ରୂପରେ ସମର ସଦ୍ଗୁରୁ ଯେତେବେଳେ ବି ଆସିଛନ୍ତି, ଶାସନ ମୁଖ୍ୟ ଲକ୍ଷ୍ୟ ହୁଏ ଏ ଜୀବକୁ ନିଜକୁ ଗୋଟେ ରାସ୍ତା ବତେଇ ଦେବା ପାଇଁ ଯେ ଶାନ୍ତିରେ ରହିବା ପାଇଁ।
ଆଉ ଶାନ୍ତ ଜୀବ ଶାସନ ସେତେବେଳେ ହୁଏ ଯେତେବେଳେ ନିଜ ଘରକୁ ଚିହ୍ନିଯାଏ, ନିଜର ରୂପକୁ ଶାସନ ଚିହ୍ନିଯାଏ, ସେତେବେଳେ ହିଁ ଶାସନ ଜୀବ ପ୍ରକୃତରେ ଶାନ୍ତି ପ୍ରାପ୍ତ କରେ। ମିଶନ ଆରମ୍ଭ ଶାସନ ଏଠୁ ହେଇଥିଲା। ମାତା ବାବା ଗୁରୁ ଅର୍ଜନ ସିଂହ ମହାରାଜଙ୍କ ପରଠୁ କହୁଥିଲେ, ତା ପୂର୍ବ କଥା କହିବ, ବୁଟା ସିଂଙ୍କ ପୂର୍ବ କଥା। ବୁଟା ସିଂ ସେ ଶାସନ ଯଦି କିଏ ନୂଆ ଶୁଣୁଥିବେ, ଶାସନ ଶୁଣିପାରନ୍ତି। ମାତା କହୁଥିଲେ ଯେହେତୁ ଆସ କହିଦେଉଛି ଟିକେ 2 ମିନିଟ୍ ଭିତରେ। ବାବା ବୁଟା ସିଂ ସାର୍ ଯେତେବେଳେ ଗୁରୁଦ୍ୱାରରେ ବସିକି, ସେ ବହୁତ ଈଶ୍ୱର ପ୍ରେମୀ ଥିଲେ, ମନେ ମନେ ଈଶ୍ୱରଙ୍କୁ ମଧ୍ୟ ଖୋଜୁଥିଲେ। ଗୁରୁଦ୍ୱାରରେ ବସିକି ପ୍ରତିଦିନ ଭଜନ ବୋଲନ୍ତି, କୀର୍ତ୍ତନ କରନ୍ତି। ଏମିତି ଦିନେ ହଠାତ୍ ବାବା ବୁଟା ସିଂଜୀ ବସିକି ଗୁରୁଦ୍ୱାରରେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବା ଭିତରେ ଗୋଟେ ଭଜନ ବୋଲୁଛନ୍ତି। ଭଜନର ନାଁ ହେଉଛି କହ୍ନେୟା ମେରେ ଘର ଆଓ, ବୋଧେ କହ୍ନେୟା ମେରେ ଘର ଆଓ ଭଜନର ଶୀର୍ଷାଙ୍କ ଏହା ଅଛି। ବୋଲିବା ଭିତରେ ଶାସନ ସେପଟେ କାହନ ସିଂ ଯାଉଛନ୍ତି, ଜଣେ ମହାତ୍ମା ଯାଉଛନ୍ତି, ତାଙ୍କ ନାଁ ହେଲା କାହନ ସିଂ। ଆମେ କାହାକୁ କାହାକୁ ଡାକୁଛେ? ଯେତେବେଳେ ପ୍ରସନ୍ନଜୀ ଆମ ଘରକୁ ଆସନ୍ତୁ, ତାଙ୍କୁ ଦେଖି ଡାକୁଛେ ନା ସିଏ କୋଉଠି କାହାକୁ ଅଚିହ୍ନା ଲୋକଙ୍କୁ ଦେଖି ଡାକୁଛେ ପ୍ରସନ୍ନଜୀ ଆସନ୍ତୁ ବୋଲି? ସେତେବେଳେ ମହାତ୍ମା ଯାଇ ତାଙ୍କୁ ପଚାରିଲେ, କହିଲେ, ବାବା, ବହୁତ ଭଲ ସୁନ୍ଦର ଭାବରେ ବହୁତ ସୁନ୍ଦର ଭଜନ ବୋଲୁଛ ଯେ, ଯୋଉ କହ୍ନେଇକି ଡାକୁଛ ଏଠି ବସିକି, କହ୍ନେଇ ସତରେ କ'ଣ ଚିହ୍ନିଛ ନା ନାଇଁ ଏମିତି ଲେଖା ହେଇଛି ବୋଲି ବସିକି ପଡ଼େ ଭାବ ବସି ବୋଲୁଛ? ଏତିକି କହିକି ଶାଶ୍ୱତୀ ମହାତ୍ମା ସେଠୁ ପଳେଇଲେ। କହନ୍ତି ସମଝଦାର ଆଦମୀ के लिए ଇଶାରା କାଫି। ଆଉ ବୁଝିବା ଲୋକ ପାଇଁ ଶାଶ୍ୱତୀ ସହଜ ହେଇଗଲା, କାରଣ ମହାତ୍ମା ଖୋଜୁଥିଲେ। ସେଠୁ ସେଇଠି ଶାଶ୍ୱତୀ ବାବା ବୁଟା ସିଂଜୀ ତାଙ୍କର ସେ ପୋଥି ଥୋଇକି ସେ ମହାତ୍ମା ପଛେ ପଛେ ଯିବା ଆରମ୍ଭ କଲେ। କହିଲେ, କ'ଣ ଗୋଟେ କିଛି ମହାତ୍ମାଙ୍କ ଠି ଅଛି, ନହେଲେ ଏକଥା କାହିଁକି କହିଲେ? ଆଜି ଯାଏ ତ କେହି ପଚାରି ନଥିଲେ। ତ ପଚାରିଲେ, କୋ ପ୍ରଭୁ, ଆପଣ କ'ଣ ପ୍ରଭୁ ଜାଣିଛନ୍ତି? ସେ କହିଲେ, ହଁ ଜାଣିଛି। ତାହେଲେ ମୋତେ ଟିକେ ଜଣାନ୍ତୁ। ସେ ଠିକ୍ ଅଛି, କାଲି ସକାଳୁ ତୁମେ ଆମର ଏଇ ଅମୁକ ଜାଗାକୁ, ଅମୁକ ଘରଠିକି ଆସନ୍ତୁ, ସେଠି ଆପଣ ଜ୍ଞାନ ନେବେ। ସେଦିନ ରାତିରେ ବୁଟା ସିଂ ରାତିରେ ଶୋଇନାହାନ୍ତି, କାହିଁକିନା ସକାଳୁ ପ୍ରଭୁଙ୍କୁ ଦର୍ଶନ କରିବି ନଜର ରହିଛି। ଏବଂ ଭୋର ଭୋର ଯାଇ ସକାଳୁ ତାଙ୍କ ଘରଠି ପହଞ୍ଚନ୍ତି, କାହନ ସିଂହ ଘରଠି। କାହନ ସିଂ ଯେଉଁ ମହାରାଜ ସେତେବେଳେ ତାଙ୍କୁ ଜ୍ଞାନ ଦେଇଛନ୍ତି, ସେତେବେଳେ ବାବା ବୁଟା ସିଂ ପୁରା ସମ୍ପୂର୍ଣ୍ଣ ଭାବ ବିହ୍ୱଳ ହେଇକି ନାଚି ଉଠୁছে, ଯାହା ମୋ ଜୀବନରେ ଯାହା ଖୋଜୁଥିଲି ପାଇଗଲି। ଦେଖନ୍ତୁ, ମୀରା ବି ନାଚିଥିଲା। ମୀରା ତା ପୂର୍ବରୁ କୃଷ୍ଣଙ୍କ ମୂର୍ତ୍ତି ଧରିକି ବୁଲୁଥିଲା, କିନ୍ତୁ ଯେତେବେଳେ ସେ ରବିଦାସଙ୍କ ଠାରୁ ଏଇ ପ୍ରଭୁ ପରମାତ୍ମା ଜ୍ଞାନ ପାଇଲା, ଇଏ ବୁଟା ସିଂଙ୍କ ଅବସ୍ଥା ବି ସେୟା ଥିଲା। ପ୍ରଭୁଙ୍କୁ ଖୋଜୁଥିଲେ, ପ୍ରଭୁଙ୍କୁ ଭଜନ କରୁଥିଲେ, କିନ୍ତୁ ପ୍ରଭୁଙ୍କୁ ପାଇନଥିଲେ। କିନ୍ତୁ ଯେତେବେଳେ ମୀରା ଯେମିତି ପାଇଲା ପରେ ସେଇ କଥା ହିଁ ପାଇଥିଲା, ପାୟୋ ଯେ ପାୟୋ ମାନେ ରାମ ରତନ ଧନ ପାୟୋ। ସେ କୃଷ୍ଣ ମୂର୍ତ୍ତି ତ ଧରିଥିଲେ, କିନ୍ତୁ ପାଉଥିଲେ, କହିଲେ କ'ଣ ଯେ ରାମ ରତନ ଧନ ପାୟୋ, ଯେ ପ୍ରଭୁଙ୍କ ଧନ ସମ୍ପତ୍ତି ମୁଁ ଯାହାକୁ ଖୋଜୁଥିଲି ପାଇଗଲି। ବସ୍ତୁ ଅମୋଲକ ଦେ ମେରେ ସଦ୍ଗୁରୁ କରୁ କୃପା ଅପନାଓ। ତେଣୁ ଶାଶ୍ୱତୀ ଇଏ ଗୁରୁଙ୍କ କୃପାରୁ ହିଁ, ଏ ଗୁରୁଙ୍କ କୃପାରୁ ହିଁ ଶାଶ୍ୱତୀ ବାସ୍ତବରେ। କିନ୍ତୁ ଗୋଟେ କଥା ଏଠି ରହିଲା ଯେ ଯଦି ଗୋଟେ ଗୀତାର ଗୋଟେ ଶବ୍ଦ ଅଛି, ସଂଶୟାତ୍ମା ବିନଶତି। ମନରେ ଯଦି ସଂଶୟ, ଏ ଆମର ସୀତୁଞ୍ଜି କହୁଥିଲେ ଗୋଟେ କଥା ଯେ ମନରେ ବହୁତ କୋଶ୍ଚିନ୍ ଆସୁଛି, ବହୁତ ପ୍ରଶ୍ନ ଆସୁଛି। ଯଦି ପ୍ରଶ୍ନ ଆସୁଛି, ମୁଁ ତାର କ୍ଲାରିଟି ନହେଲେ ମୁଁ ତ ସେଇଠି ରହିଯିବି, ଆଗକୁ ବଢ଼ିପାରିବେନି। ଆଉ ଯୋଉଠି ସଂଶୟାତ୍ମା, ଆମର ଗୀତାରେ ଏଇ କଥା କହୁଛନ୍ତି ମହାତ୍ମା ଯେ ସଂଶୟାତ୍ମା ବିନଶତି, ଯେ ଯାହାର ମନରେ କିଛି ସଂଶୟ ଆସୁଛି ମୋର କ୍ଷମତା ଉପରେ, ମୋର ପ୍ରଭୁତ୍ୱ ଉପରେ, କି ମୁଁ ନିରାକାର ବୋଲି ଈଶ୍ୱରଙ୍କ ଉପରେ ଯଦି ଭରସା ପାଉନି, ତାହେଲେ ମଧ୍ୟ ଶାଶ୍ୱତ ଏ ଜ୍ଞାନର ପ୍ରକୃତ ଆନନ୍ଦ ପାଇବେନି। ଜ୍ଞାନ ତ ମିଳିବ ଶାଶ୍ୱତ, ଜ୍ଞାନର ପ୍ରକୃତ ଆନନ୍ଦ ହିଁ ପାଇବେନି। ତ ଚାଲିବାକୁ ହିଁ ଅଛି। କିଏ ଶାଶ୍ୱତ? ନିଜକୁ ହିଁ ଚାଲିବାକୁ ପଡ଼ିବ।
ବହୁତ ସମୟରେ ଏଇଟା ବଡ଼ କୋଶ୍ଚିନ୍ ଆସେ ମାନେ ମନରେ। ଗୋଟେ ଛୋଟିଆ କାହାଣୀ ରହିଛି, ଟାଇମ୍ ତ ହେଇଗଲାଣି ବୋଧେ, ମୁଁ 2 ମିନିଟ୍ ଆଉ 3 ମିନିଟ୍ ସମୟ ନେବା। ଗୋଟେ କାହାଣୀ ଶୁଣୁଥିଲା, କାହାଣୀ ନୁହେଁ, ସତ କାହାଣୀ, ସମସ୍ତେ ଜାଣିଛନ୍ତି ବି ଯେ ଗୁରୁଙ୍କ ରୋଲ କୋଉଠି ଜୀବନରେ। ଯେତେବେଳେ ବାନର ସେନାକୁ ରାମ ପଠେଇଛନ୍ତି କୋଉଠିକି ସୀତାଙ୍କୁ ଠାବ କରିବା ପାଇଁ, ମୁଦି କାହାକୁ ଦେଇନାହାନ୍ତି, କେବଳ ହନୁମାନଙ୍କୁ ମୁଦିଟି ଦେଇଛନ୍ତି, ଆଉ କାହାକୁ କ'ଣ ମୁଦି ଦେଇନାହାନ୍ତି। ସମୁଦ୍ର କୂଳରେ ଛିଡ଼ା ହେଇକି ସମସ୍ତେ ଚିନ୍ତା କରୁଛନ୍ତି ଯେ ଭାଇ ଲଙ୍କାକୁ କିଏ ଯିବ। ଜଣେ କହିଲା ମୁଁ ଭାଇ 10 ଯୋଜନ ଯିବି ଆଉ ଫେରି ପାଇବିନି, କିଏ କହୁଛି ମୁଁ 20 ଯୋଜନ ଯିବି ଆଉ ଅଧିକା ଯାଇପାରିବିନି, କିଏ କହୁଛି ମୁଁ ନାଇଁ ମୁଁ ଲଙ୍କା ପାର ସେପଟକୁ ପଳେଇବି କିନ୍ତୁ ରିଟର୍ନ କରିବା ମୋ ଉପରେ ଭରସା, ମୋର ଭରସା ପାଉନି। କିନ୍ତୁ ସର୍ବୋପରି ହନୁମାନ ମହାରାଜ ସାଇଡ଼ରେ ଛିଡ଼ା ହେଇଛନ୍ତି, କିଛି ନ କହିକି ଚୁପଚାପ ଅଛନ୍ତି, କାରଣ ତାଙ୍କର ଶକ୍ତି ତାଙ୍କର ନିଜର କିଛି ଆସିପାରୁନି। ଏ ସମୟରେ ଶାସନ ଜାମ୍ବବାନ ମହାରାଜ ତାଙ୍କ ସାଇଡ଼ରେ ଛିଡ଼ା ହେଇକି କହୁଛନ୍ତି, ସ୍ୱୟଂ ସଦ୍ଗୁରୁ ହନୁମାନ ଅନୁଚ କ'ଣ ତମେ ହିଁ ପାରିବ? ତମେ ହିଁ ପାରିବ ଏ ସମୁଦ୍ର ଲଙ୍ଘିକି ସେପଟୁ ଯିବାର କ୍ଷମତା, ଯାଇକି ଆସିବାର କ୍ଷମତା କେବଳ ତମର ହିଁ ଅଛି। ତମଠି ବିଶ୍ୱାସ ହିଁ କ'ଣ ପ୍ରଭୁଙ୍କର ରହିଛି। ଶାସନ ହନୁମାନ ଚିନ୍ତା କିନ୍ତୁ ପରନ୍ତୁ ନ କରିକି ଶାସନ ସମୁଦ୍ର ଲଙ୍ଘିକି ତାପରେ କ'ଣ କ'ଣ ହେଲା ଆପଣ ଜାଣିଛନ୍ତି। ଦାସର କହିବାର ଅର୍ଥ ହେଉଛି ଗୁରୁଙ୍କର କାମ, ଗୁରୁ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଶାସନ ଯେ ଆପଣମାନେ ପାରିବେ, ଆପଣ ସେ ଦକ୍ଷତା ଅଛି ମଣିଷ ପାଖରେ ଈଶ୍ୱରଙ୍କୁ ଚିହ୍ନିବାକୁ, ଜାଣିବାକୁ ଏବଂ ଏ ଜୀବନ ମୁକ୍ତିରୁ ଜୀବନ ମୁକ୍ତି ହେବା ପାଇଁ, ବଞ୍ଚିଥାଉ ଥାଉ ନିଜକୁ ମୁକ୍ତ କରିକି ଶାନ୍ତିରେ ବଞ୍ଚିବାର ଏ କ୍ଷମତା ମଣିଷ ପାଖରେ ଅଛି। ସେଇଥିପାଇଁ ତ ଶାସନ ବ୍ରହ୍ମ ଏଇ ମଣିଷ ଜନ୍ମ ସମସ୍ତ ଚାହିଁଛନ୍ତି। ଇଏ ହେଉଛି ଶାସନ ନିରଙ୍କାର ମିଶନ ମୁଖ୍ୟ ଲକ୍ଷ୍ୟ ଯେ ଈଶ୍ୱରଙ୍କୁ ଜାଣ, ନିଜ ରୂପକୁ ଚିହ୍ନ, ଏ ମନକୁ ଶାନ୍ତ ହୋଇଯା, ଆଉ ଅଧିକା ବୁଲିବା ପାଇଁ ଏତେ ଚିନ୍ତା କରନି। ଦାସ ଯେଉଁ କଥା କହୁଥିଲା, ଆଜି ସୋସାଇଟିର ଅବସ୍ଥା ଯାହା, ଯେଉଁଠି ଦେଖିବ, ଯେଉଁଠି ଦାସ ବହୁତ ସମୟରେ ଏଇ ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ପେସେଣ୍ଟ ଦେଖିଲା ଭିତରେ ଯଦି ଡାଇବେଟିସ୍ କେବେ ହେଲା, 3 ମାସଟେ ହେଲା, 3 ମାସ ପରେ କ'ଣ? ଆଜ୍ଞା 3 ମାସ ପରେ ଏମିତି ଆଉ ଗୋଟେ ଷ୍ଟ୍ରେସ୍ ରହିଗଲା, ଆଉ ତ ଛାଡ଼ି ହେଉନି, ଆଉ କ'ଣ? That's the cause of disease, ରୋଗର କାରଣ, ଆଉ ଲାଇଫ୍ ଲଙ୍ଗ ଭଲ ହେବନି। ତେଣୁ ଶାସନ ଗୁରୁ ମାୟା ବି ତିଆରି କରିଛନ୍ତି ପ୍ରଭୁ, ଗୁରୁ ଉପରେ ଆସିଛନ୍ତି ମଧ୍ୟ ଶାସନ ଜୀବକୁ ଉଦ୍ଧାର କରିବା ପାଇଁ। କାରଣ ଜୀବ ପାଖରେ କିଛି ସ୍ୱାଧୀନତା ଦେଇଛନ୍ତି ପ୍ରଭୁ, ମୁଁ କୁଆଡ଼େ ଯିବି? ନହେଲେ ତ ଗୁରୁ ଆସେ ବେଳେବେଳେ ଭାବେ, ଆଗରୁ ମନରେ ପ୍ରଶ୍ନ ଆସେ, ଗୁରୁ କ'ଣ ଚାହୁଁନାହାନ୍ତି ସଂସାରରେ ସମସ୍ତେ ଜୀବ, ସମସ୍ତ ମଣିଷ ଉଦ୍ଧାର ହେଇଯାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ? ଇଏ କେମିତି କଥା? ସେ ଶ୍ୱାସ କହେ ଗୁରୁ ପରମାତ୍ମା ଏବଂ ଶାସ୍ତ୍ର, ଇଏ ଶାସ୍ତ୍ର ସମସ୍ତଙ୍କ ପାଇଁ ନିରପେକ୍ଷ, ଇଏ କାହା ପାଇଁ ଶାସ୍ତ୍ର ନାହାନ୍ତି, ସମସ୍ତ। କିନ୍ତୁ ମୋତେ ଶାନ୍ତି ପାଇବାକୁ ଇଚ୍ଛା ଅଛି ତ ରାସ୍ତା ମୋତେ ହିଁ ଖୋଜିବାକୁ ଅଛି। ଗୁରୁଙ୍କ କାମ ହେଲା କେବଳ ହଁ ତାର ହାତ ଶାଶ୍ୱତୀ ଗୁରୁ ପକଡ଼ି ଦେବେ। ଏଠି ପୁଣି ଆଉ ଗୋଟେ ଯୋଉ କଥାଟାକୁ 100% ତାର ହାତ ଶାଶ୍ୱତୀ ଗୁରୁ ପକଡ଼ି ନିଅନ୍ତି। ଯିଏ ଶାଶ୍ୱତୀ ପୂର୍ଣ୍ଣ ରୂପରେ ଗୁରୁଙ୍କ ପାଖରେ ସମର୍ପିତ ହେଇଯାଏ, ଯାର ସନ୍ଦେହ ଥିବ ଶାସନ ଇଏ କେବେ ହେଲେ ହେଇପାରେ ନାହିଁ। ମହାଭାରତର ଯୁଦ୍ଧ ପରେ ଦ୍ରୌପଦୀ କୃଷ୍ଣଙ୍କୁ ପଚାରିଲେ ଏ କଥା ଯେ ପ୍ରଭୁ ଆପଣ ସର୍ବଶକ୍ତିମାନ, ଆପଣ ସର୍ବ ବ୍ୟାପକ, ଆପଣ ପୂର୍ଣ୍ଣ, ଏ କଥା ଆମେ ଜାଣିଛୁ, କିନ୍ତୁ ଆମେ ଆମ ଜୀବନରେ ଆପଣଙ୍କ ପାଖରେ ଆଉ ତ କାହାକୁ ଜାଣିନୁ, କିନ୍ତୁ ଆମ ଜୀବନରେ ଏତେ ଦୁଃଖ ଆସିଲା କାହିଁକି? ସୀତୁଞ୍ଜି ଆମର ଗୋଟେ କଥା କରୁଥିଲେ ଯେ ମନ ଦୁଃଖ ହେଲେ, କଷ୍ଟ ଆସିଲେ, ଦୁଃଖ ଆସିଲେ ଆମେ ପ୍ରଭୁଙ୍କୁ ଆଗ ଡାକିବା। ସେ ଏଇ ପ୍ରସଙ୍ଗ ଟିକେ ମନେ ପଡ଼ିଲା। ପଚାରିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଠିକ କଥା, ତମେ ମୋତେ ହିଁ ସହାୟତା କରୁଛ, ମନେ କରୁଛ। ଆଚ୍ଛା ଟିକେ ମନେ ପକେଇଲ, ତମେ ଯେତେବେଳେ ଡାକିଛ, ଡାକିବା ମୁହୂର୍ତ୍ତର କେତେ ସମୟ ଭିତରେ ମୁଁ ତୁମ ପାଖରେ ପହଞ୍ଚିଛି? ଆଜ୍ଞା ସାଙ୍ଗେ ସାଙ୍ଗେ ପଠେଇଛନ୍ତି। ଯେତେବେଳେ ଦୁର୍ବାସ ଋଷି ଗଲେ ଖାଇବାକୁ ଆମକୁ ରୋଷେଇ କରିବାକୁ, ସେତେବେଳେ ଆପଣ ଯେଉଁ ପତେ କିଛି ବାଟ ପାଇଲୁନି, ଆପଣଙ୍କୁ ଡାକିଲୁ, ସାଙ୍ଗେ ସାଙ୍ଗେ କ'ଣ ଆସିଛନ୍ତି।
ଦ୍ରୌପଦୀ ବସ୍ତ୍ରହରଣ ସମୟରେ ମୁଁ ଆପଣଙ୍କୁ କେତେ କଥା ସବୁ ମାନେ ସମସ୍ତଙ୍କୁ ଡାକି ଡାକି ଯେତେବେଳେ ଲାଷ୍ଟ କିଛି ନ ପାଇଲ ମୋତେ ଡାକିଲ। ହଁ, ଯାଇଛି ନା ଯାଇନି? ହଁ, ଯାଇଛି। ଯଦି ସେ ଦ୍ରୌପଦୀ ବସ୍ତ୍ରହରଣ ସମୟ କଥା ହଉ କି ସେ ଜୁଆ ଖେଳ କଥା ହଉ କି ଯୋଉଠି ମୋତେ ଯୋଉ ସମୟରେ ହଠାତ୍ ଡାକିଛ, ମୁଁ ପାଖରେ ପହଞ୍ଚିଛି ନା ପହଞ୍ଚିନା? ହଁ ଆଜ୍ଞା, ପହଞ୍ଚିଛନ୍ତି। ତାହେଲେ ତା ପୂର୍ବରୁ କ'ଣ କରୁଥିଲ? ଯେତେବେଳେ ଆସିଲା କିଏ ଦୁର୍ଯ୍ୟୋଧନ ମାନେ କ'ଣ ଦୁଶାସନ ତ ଚୁଟି ଘିସିବାକୁ ଆସିଲା, ସେତେବେଳେ କାହିଁ ଡାକିଲନି? ତମେ ଯଦି ସେତେବେଳେ ମୋତେ ଡାକିଥାନ୍ତ ତ ବୋଧେ ହୁଏ ଏଇ ଅବସ୍ଥାକୁ ଯିବାକୁ ତ ମୁଁ ପଡ଼ିନଥାନ୍ତା କି ବନବାସ ଏତେ ସହିବାକୁ ପଡ଼ିନଥାନ୍ତା। ତମର ଯେତେବେଳେ ବୁଦ୍ଧି ବଳ ବିବେକ ଲଗେଇ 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 ଖଟି ଖଟି ଯେତେବେଳେ ପାରିଲନି, ମୋତେ ଯେତେ ଲାଗୁଛି ମୁଁ ଶୁଣୁଛି, ଶୁଣୁନି କି ଗଲା। ତେଣୁ ଶାଶ୍ୱତୀ ପ୍ରଭୁ ଅନେକ ବସିଛନ୍ତି, ଆମେ ଯେତେବେଳେ ଡାକୁଛେ ଶାଶ୍ୱତୀ ପ୍ରଭୁ, କିନ୍ତୁ କଥା ହେଉଛି କ'ଣ, ଆମେ ତ ନିରାଶ୍ରୟ ହେଇଯାଉଛି। ଶାଶ୍ୱତୀ ପ୍ରଭୁ ସେତେବେଳେ ଡାକିବାକୁ ଇଚ୍ଛା ହେଉଛି ଯେ ପ୍ରଭୁ ତୁ ରଖ ବୋଲି। କଲ୍ୟାଣ କରନ୍ତୁ ଶାଶ୍ୱତୀ। ଯାହା ଜ୍ଞାନ ଆପଣମାନେ ଦେଇଥିଲେ, ଯାହା ଆପଣଙ୍କଠୁ ଗ୍ରହଣ କରିଥିଲେ, ଆସିବ ଆପଣଙ୍କ ପାଖରେ ରଖିଲା। କାରଣ ଆପଣ ଦେଲା ଲୋକ ଶାଶ୍ୱତୀ ଆପଣମାନେ। କାରଣ ଯାହା କିଛି ଶାସନ ଏଠି ତ ପନେ ଯାଇକି ବସି ଆସ କହିବାକୁ ନିଜ ମଧ୍ୟ ସଂକୋଚ ବେଳେବେଳେ ଲାଗେ। ହଁ, ପରୀକ୍ଷା ମହତ୍ଵ ଆପଣ ନେଇପାରନ୍ତି, କେଉଁଠି କେଉଁଠି ପଢ଼େ ଆପଣ କେଉଁଠି ଭୁଲ ହେଇଥିବ ଯଦି ପୁଣି ଆଗକୁ ସଂଶୋଧନ କରିବେ, ସେଇ ବି ପ୍ରାର୍ଥନା କରିବ। କାରଣ ଯାହା କିଛି ବି ଶାସନ ଜୀବନରେ ଅନେକ ଅନେକ ମହାତ୍ମାଙ୍କ ରୂପରେ, ଶାସନ ଗୁରୁ ରୂପରେ ଶାସନ ପ୍ରଭୁ ଅଛନ୍ତି। ଏଇ ମନର ଡାଉଟ୍ କ୍ଲିଅର କରିବା ପାଇଁ ମଧ୍ୟ, ସଂଶୟକୁ ଦୂର କରିବା ପାଇଁ, ସଂଶୟ ଦୂର ହେଲେ ଶାସନ ମନ ସ୍ଥିର ହେବା ପାଇଁ, ଶାନ୍ତ କରିବା ପାଇଁ ଯାହା ଯାହା ଶାସନ ଭୁଲ ଥିବ ଆପଣମାନେ ପୁଣି ଦାସ ପ୍ରାର୍ଥନା କରିବ, ଆଗକୁ ସଂଶୋଧନ କରିବେ ପୁଣି ପୁଣି ଆଗକୁ ବଢ଼ିବା ପାଇଁ। କାରଣ ଏ ତ ଗୋଟେ ଜୀବନଯାତ୍ରା, ଇଏ ଶେଷ ସମୟ ଲାଗି ରହିବ ସ୍ଥିର ହେବା ପର୍ଯ୍ୟନ୍ତ ମନ। ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ, କଲ୍ୟାଣ ଥାଉ, ସ୍ନେହ ବି ଥାଉ, ଶ୍ରଦ୍ଧା ବି ଥାଉ, ଶାସନ ପାତ୍ର ଯୋଡ଼ିକି ରଖନ୍ତୁ। ଶାସନ ଧନ୍ୟବାଦ।